ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Sandhyarani Jena ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, I Hope ଆପଣମାନେ ବହୁତ ହିଁ ଭଲ ଥିବେ, ଆପଣଙ୍କ ଫ୍ୟାମିଲି ବି ବହୁତ ହିଁ ଭଲ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ସୋ ଫ୍ରେଣ୍ଡ, ତ ବହୁତ ଦିନ ପରେ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ସୋ ଫ୍ରେଣ୍ଡ, ଆପଣ ଭାବୁଥିବେ କ'ଣ ଜୁଏଲାରୀ ସପ୍କୁ କାହିଁକି ଆସିଛି? ଆଜ୍ଞା, ଆସିଛି ଜୁଏଲାରୀ ସପ୍କୁ କିଛିଟା ସପିଂ କରିବାକୁ। କ'ଣ କ'ଣ ସପିଂ କରିଛି ଆସନ୍ତୁ ଦେଖିବା ଆଣ୍ଡ କ'ଣ କ'ଣ କଲେକ୍ସନ୍ ଅଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ଲାଇକ୍, ସେୟାର, subscribe ନିହାତି କରନ୍ତୁ। ଏଠି ଆମେ କିଛିଟା ଇୟରିଂ ଦେଖୁଛି। ଏଇଟା ଆକ୍ଚୁଆଲି ବହୁତ ହି ୟୁନିକ୍ ଥିଲା, ସାଉଥ୍ ଷ୍ଟାଇଲ୍ ଥିଲା, ତ ବହୁତ ହିଁ ଭଲ ଲାଗୁଥିଲା। ତ ଆମେ ଦେଖୁଛେ କାହାର କେତେ ଗ୍ରାମ ଅଛି ଆଣ୍ଡ କେତେ ରେଟ୍ ଥିବ। ତ ବହୁତ ହିଁ ଭଲ ପ୍ରାଇସ୍ ଥିଲା, ବହୁତ କମ୍ ବି ୱେଟ୍ ଥିଲା। ତ ଏଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଇୟରିଂ କଲେକ୍ସନ୍ ଅଛି। ସୋ ଫ୍ରେଣ୍ଡସ୍, ଜେକେ ଜୁଏଲାରୀର ଗୋଟେ ପ୍ଲସ୍ ପଏଣ୍ଟ ମୋତେ ଭଲ ଲାଗିଲା କି ବହୁତ ହି କମ୍ ପ୍ରାଇସ୍ରେ ତାଙ୍କର ନେକଲେସ୍ ଷ୍ଟାର୍ଟ ଅଛି। ତ ଆପଣଙ୍କୁ ଦେଖେଇବି କେତେ ମାନେ ଷ୍ଟାର୍ଟିଂ ତାଙ୍କର ନେକଲେସ୍ର ପ୍ରାଇସ୍ କେତେ। ତ ଆପଣମାନେ ନିହାତି ଭାବରେ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ତ ଯେଉଁମାନେ ବି ନୂଆ ଅଛନ୍ତି, ପୁଣି ଆଉଥରେ କହିବି, ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସିଲଭରର ବହୁତ ଗୁଡ଼ିଏ କଲେକ୍ସନ୍ ଅଛି। ଏଠି ମୋ ବୋଉ ଇୟରିଂ ଗୁଡ଼ାକ ପିନ୍ଧିକି ଦେଖୁଛି, କେଉଁଟା ଭଲ ଲାଗୁଛି, କେଉଁଟା ନାହିଁ। ମୁଁ ଏଠି ଦେଖି ଦେଖି କନଫ୍ୟୁଜ୍ ହେଇଗଲାଣି କେଉଁଟା ଭଲ। ଆକ୍ଚୁଆଲି ମାନେ ଆମେ ଯାହା ଯେମିତିକା ଟାଇପ୍ର ଖୋଜୁଥିଲୁ, ସେମିତି କିଛି ନାହିଁ। କେବଳ ସେଇ ଯେଉଁ ଛୋଟ ଇୟରିଂଟା ହିଁ ଯାହା ଭଲ ଲାଗୁଥିଲା। ତ ଦେଖାଯାଉ ଆଗକୁ କ'ଣ ଅଛି। ମୁଁ ଗୋଟେ ଛୋଟ ଇୟରିଂଟା ପିନ୍ଧିଛି, ତ ଆପଣମାନେ ନିହାତି ଭାବରେ ଦେଖିକି କମେଣ୍ଟ ସେକ୍ସନ୍ ଜଣାଇବେ କେମିତି ଲାଗୁଛି। ତ ଛୋଟ ଇୟରିଂଟା ହେଇଛି, ବହୁତ ହିଁ ଭଲ ଲାଗୁଛି, ମୁହଁକୁ ବି ମୋର ପୁରାପୁରି ମାନୁଛି। ତ ବୋଉ କହୁଥିଲା ଏଇଟା ନେବାକୁ, ମୁଁ କହିଲି ନାଇଁ ନାଇଁ, କିଛିଟା ୟୁନିକ୍ ନେବା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ନା କମ୍ ପ୍ରାଇସ୍ର ନେକଲେସ୍ ଦେଖାଇବା ପାଇଁ। ଏଇଟା ହେଉଛି 37,000 ନେକଲେସ୍ର ଦାମ। ତ ଏଇଟା ହେଉଛି 35,000। ତ ଭାବିଲେ 35,000 କେତେ ସୁନ୍ଦର ବ୍ୟୁଟିଫୁଲ୍ ନେକଲେସ୍। ସୋ ଫ୍ରେଣ୍ଡସ୍, ଆମେ ଲାଷ୍ଟକୁ ଏଇଟା ସବୁ ଦେଖି ସାରିଲା ପରେ ମୋତେ ଏଇଟା ହିଁ ଭଲ ଲାଗିଲା, ବ୍ରେସଲେଟ୍ଟା। ତ ଫାଇନାଲି ଏ ବ୍ରେସଲେଟ୍ଟା ଆମେ ବାଏ କରୁଛୁ। ତ ଦେଖନ୍ତୁ, ଏଠି ତାଙ୍କର ପଇସା ଗଣାଗଣି ଚାଲିଛି। ତ ଫାଇନାଲି ସେ ଯେଉଁ ବ୍ରେସଲେଟ୍ଟା ଆମେ ନ୍ୟୁ ଷ୍ଟାଇଲ୍ ଥିଲା, ସେ ବ୍ରେସଲେଟ୍ଟା ଆମେ ଆଣିକି ଆସିଲୁ। ତ ଆପଣମାନଙ୍କୁ କେମିତି ବ୍ରେସଲେଟ୍ ଲାଗୁଛି, ନିହାତି ଭାବରେ ମୋତେ ଜଣାଇବେ। ଏଠୁ ମୁଁ ବିଲିଂ ସେକ୍ସନରେ ୱେଟ୍ କରୁଛି, ତ ବିଲ୍ ନେଇକି ଯିବା ପାଇଁକା। ତ ବିଲ୍ଟା ନେଇସାରିଲା ପରେ ଆମେ ଘରକୁ ଯିବା। ତ ଆପଣମାନଙ୍କୁ ଘରକୁ ଯାଇକି ଦେଖେଇବି କେମିତିକା ବ୍ରେସଲେଟ୍ଟା ଆଣିଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ନେଇକି ଯାଉଛୁ ଘରକୁ। ତ ଆପଣଙ୍କ ଘରକୁ ଯାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଅଛି ବଡ଼ସଙ୍ଗରେ। ତ ମୋ ବୋଉ ଯାଇଛି ଠାକୁରଙ୍କ ପାଇଁକା ଫୁଲ ଆଣିବାକୁ। ତ ଆପଣ ଏଠି ଦେଖନ୍ତୁ, ମୁଁ ଯେଉଁ ମୁଣ୍ଡରେ ଯେଉଁ କ୍ୟାପ୍ଟେ ଲଗେଇଛି, ମୋ ଫେସ୍କୁ କେମିତି ଦେଖାଯାଉଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗୁଛି ତ ନିହାତି ଭାବରେ ଜଣାଇବେ, ଖରାପ ଲାଗୁଥିଲେ ଜମାରୁ ଜଣାଇବେନି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଘରେ ଆସିକି ପହଞ୍ଚିଗଲି। ତ ଆପଣମାନଙ୍କୁ କହିଥିଲି ବ୍ରେସଲେଟ୍ ଦେଖିବା ପାଇଁକା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏ ବ୍ରେସଲେଟ୍। ଆକ୍ଚୁଆଲି ଏଇଟା ମାର୍କେଟକୁ ନ୍ୟୁ ଆସିଛି, ମାନେ ମଙ୍ଗଳସୂତ୍ର ଟାଇପ୍ର ଏ ବ୍ରେସଲେଟ୍ଟା ଅଛି, ବହୁତ ହିଁ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ଏ ବ୍ରେସଲେଟ୍, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ନିହାତି ଭାବରେ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆପଣ ଏଇଠି ଦେଖନ୍ତୁ, ଡାଇମଣ୍ଡ କଟିଂରେ ହେଇଛି ସେ ଯେଉଁ ବଲ୍ ଗୁଡ଼ାକ। ଦେଖନ୍ତୁ, ପୁରା ମିଡ଼ିଲ୍ ପଏଣ୍ଟରେ ଅଛି ଗୋଟେ ବହୁତ ବଡ଼ ବଲ୍ଟେ, ଡାଇମଣ୍ଡ କଟିଂ ହେଇଛି। ଦୁଇ ସାଇଡ଼୍ରେ ଦୁଇଟା ବି ଛୋଟ ଛୋଟ ବଲ୍ସ ଅଛି, ତା ଦେହରେ ବି ଡାଇମଣ୍ଡ କଟିଂ ହେଇଛି। ତ ମୋତେ ତ ବହୁତ ହିଁ ଭଲ ଲାଗିଲା, ୟୁନିକ୍ ଲାଗିଲା ବୋଲି ଆଣିଲା। ଆକ୍ଚୁଆଲି ଏଇଟା ମୋର ନୁହେଁ, ଏଇଟା ହେଉଛି ମାନେ ବାହାଘର ପାଇଁକା ଦେବା ପାଇଁକା ଏଇଟା କିଣା ହେଇଛି। ତ ଆପଣମାନେ ନିହାତି ଭାବରେ ଜଣାଇବେ ଆପଣଙ୍କୁ ଏଇଟା କେମିତି ଲାଗୁଛି, କାହିଁକିନା ବହୁତ ଜିନିଷ ଲୋକ ଦେଇଥିବେ, ତାଙ୍କର ବି ବହୁତ ଜିନିଷ ଅଛି। ତ ଏଇଟା ଗୋଟେ ୟୁନିକ୍ ଜିନିଷ, ତ ମୁଁ ଭାବିଲି ଏଇଟା ଦେଲେ ହିଁ ବହୁତ ବେଟର୍ ହେବ। ତ ଆପଣଙ୍କୁ ନିହାତି ଭାବରେ କିଛିଟା ଆଇଡ଼ିଆ ମିଳିଯାଇଥିବ। ତ ଆଉ ଯେଉଁମାନେ ବି ଏମିତିକା ବ୍ରେସଲେଟ୍ କିଣିବାକୁ ଚାହୁଁଛନ୍ତି, ସୋ ଆପଣ ନିଜ ପାଖାପାଖି ଏରିଆରେ ଯେଉଁ ବି ଜୁଏଲାରୀ ସପ୍ ଅଛି, ତାଙ୍କୁ ଏଇଟା ଦେଖାନ୍ତୁ। ତ ନିହାତି ଭାବରେ ଏମିତି ଟାଇପ୍ର ବ୍ରେସଲେଟ୍ ପାଇପାରିବେ। ସୋ ଫ୍ରେଣ୍ଡ, ଏଇଟା ହେଉଛି ଗୁରୁବାର ଦିନର। ତ ଆମ ଘରେ ତ କିଛି ବି ଭୋଗ ହେବନି, କାହିଁକିନା ଯେଉଁମାନେ ବି ପୁରୁଣା ସବସ୍କ୍ରାଇବ୍ ଅଛନ୍ତି, ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ଏଠି ଦେଖନ୍ତୁ, ଖୁଡ଼ିଙ୍କ ଘରୁ ଆସିଛି ଖେଚଡ଼ି, ଡାଲମା, ଆଉ ଏଇଟା ହେଉଛି ଦହି ପଖାଳ, ତାପରେ ହେଉଛି ଖଟା, ଶାଗ, ତାପରେ ହେଉଛି ମକର ଚାଉଳ, କ୍ଷୀରି, ଚକୁଳି ପିଠା, ଆଉ ହେଉଛି ଯେଉଁ ତାୱା ପିଠା, ଏସବୁ ଜିନିଷ ଆସିଛି। ତ thank you. ତ ପୁଣି ବି ଆହୁରି ବି ଆସିଛି, ଆପଣଙ୍କୁ ଦେଖନ୍ତୁ ଆଗକୁ। ଏଇଟା ହେଉଛି ଅନିଲଙ୍କ ଘରୁ ଆସିଛି, ତାଙ୍କ ମା ଭଉଣୀ ସ୍ପେଶିଆଲି। ସ୍ପେଶିଆଲି କ'ଣ, ଭୋଗ ତ ହେଇଥିଲା, କାହିଁ ଆମ ଘରେ ହେବନି ତ ସବୁ ବର୍ଷ ପଠାନ୍ତି, କିନ୍ତୁ ଏ ବର୍ଷ ବହୁତ ହିଁ ମୋର ପୁରା ଟୋଟାଲ୍ ଫ୍ୟାମିଲି ପାଇଁକା ପଠେଇଛନ୍ତି। ଆପଣ ଏଠି ଦେଖନ୍ତୁ, ଖେଚଡ଼ି, ଡାଲମା, ଏଠି କ୍ଷୀରି, ଶାଗ, ଏଇଟା ହେଉଛି ପିଠା। ପିଠା ନା ମୋର ସଡ଼ନ୍ ମନ ରୁହେନି। ଏଇଟା ପିଠା ହେଉଛି ଚିତଉ ପିଠା, ଏଇଟା ପୁର ଦିଆ ଚିତଉ ପିଠା। ତ ସୋ ୟମି, ମୋତେ ବହୁତ ହିଁ ବଢ଼ିଆ ଲାଗେ ପିଠା। ଏଇଟା ହେଉଛି ପୁର ଦିଆ ବୁଢ଼ା ଚକୁଳି, ଆଣ୍ଡ ପାଖରେ ଏଇଟା ହେଉଛି ସିଝା ମଣ୍ଡା। ତା ପାଖରେ ହେଉଛି ଏଇଟା ହେଉଛି ଆରିସା ପିଠା। ତ ଦେଖନ୍ତୁ, ଏତେ ସାରା ଆଇଟମ୍ସ ପଠେଇଛନ୍ତି। ତ thank you two ମା, ଅନିଲ ଆଣ୍ଡ ବୋଉ। ତ କାହିଁକିନା ଏତେ ପରିଶ୍ରମ କରିକି ମୋ ଫ୍ୟାମିଲି ପାଇଁକା ପଠେଇବାରୁ ବହୁତ ହିଁ ଟେଷ୍ଟି, ବହୁତ ହିଁ ୟମି ହେଇଥିଲା। ତ ଏମିତି ହିଁ ଭଲ ପାଇବା ମୋ ଉପରେ ରହୁ। ତ thank you. So friends, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। So bye bye, take care and good bye.